ମାରିବି ବାଣ ବାଜିବ ତୀର। ମୋ ଘର କାଣ୍ଡସର, ଏ ମୁଇଁ ବ୍ରଜନାଥପୁର ଆଜ୍ଞା ବଡ଼ ଜଇ। ଏଇଠି ମୁଇଁ ନଈ ପଡ଼ିକିରି ମୋର ବିଚାର ମତ ଆସନରେ ଅଳଙ୍କୃତ ହୋଇଥିବା ସମସ୍ତ ଜ୍ଞାନୀ ପ୍ରଜ୍ଞ ବ୍ୟକ୍ତିତ୍ୱ ମାନଙ୍କୁ ନଇଁ ପଡ଼ିକିରି ଜୁହାରେ କରୁଛି ତ କରୁଛି ତ କରୁଛି ହୋ ସାହୁଏ। ସଡୁ, ଆଜି କଣ ହଉଛି କିରେ? ତୁ ତ ଜାଣିପାରୁନି। ଆଉ ଆମ ଆଜି ଅରଖପାଳ ଗାଁରେ ଚାରି ଦୋଳ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିଏ ବ୍ରଜନାଥପୁର ଆଉ ପାଖ ଗାଁ ତାଙ୍କର, ଆଉ ଗୋଟେ କାଣ୍ଡସର। ଯାହା ହବା କଥା ହବ, ଆଗକୁ ବି ହଉଛି, ଆଗରୁ ବି ହଉଥିଲା। ଆଉ ତେଣୁକରି ଢେଣ୍ଡୁରାଟା ଦେବାରେ ସାଙ୍ଗ ତ ଢୋଲ ଢୋଲି ମୁଁ ଛାଡ଼ି ଆଇଲି, ତୁ ଟିକେ ଛୁଟି ଦବ। ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ହେ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ। କିଏ ଜାତି ପ୍ରଥା କିଏ ତିଆରି କଲା କିରେ? କୋଉ ଶଳା ତିଆରି କଲା ମୁଁ କିଛି ଜାଣିପାରୁନି ଆଜ୍ଞା। ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବା ଜଙ୍ଘରୁ ବୈଶ୍ୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ପୋଷକ। ଆଉ ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ର ମାନଙ୍କର ଜନ୍ମ, ମାନେ ତୁଇ ମୁଇଁ ଆଉ ଛୋଟିଆ ମୋଟିଆ ଯାତ ସବୁ, ଆଉ ଯାକୁ ଛୁଇଁଲେ ଗାଧେଇତି ଲୋକ। ଆଉ ତେଣୁକରି ଆଜ୍ଞା କିଛି ଭାବି ହଉନି। ଏ ଚାରି ବର୍ଣ୍ଣ ବୈଷମ୍ୟ ଯେତେବେଳେ ସମାଜ ଗଠନ କରାଗଲା, ଶୂଦ୍ର କୁଆଡେ ଛୋଟିଆ ଜାତି। ଆମେ ଯେତେବେଳେ ଆଜ୍ଞା ଭଗବାନଙ୍କୁ ଦର୍ଶନ କରି ଯାଆନ୍ତି, କିଏ ଭଗବାନଙ୍କର ମୁଖକୁ ଧରି ମୁଣ୍ଡିଆ ମାରେ ନା ତାଙ୍କ ବାହୁକୁ ଧରି ମୁଣ୍ଡିଆ ମାରେ କି ଜଙ୍ଘଟାକୁ ଧରି କିଏ ମୁଣ୍ଡିଆ ମାରେ? ସମସ୍ତେ ଆଜ୍ଞା ପାଦକୁ ମୁଣ୍ଡିଆ ମାରନ୍ତି। ତେଣୁକରି ପାଦରୁ ଯୋଉ ସୃଷ୍ଟି ହେଇଥିବା ଜାତି ବାସ୍ତବିକରେ ଆଜ୍ଞା ଏ ସମାଜରେ ବଡ, କାରଣ ସମାଜର ସେବା କରିବା ଛୋଟିଆ କଥା ନୁହେଁ। ତେଣୁକରି ଏହି ପ୍ରତିଜ୍ଞାରେ ଆମେ ପ୍ରତିନିଧିତ୍ୱ ହେବା ଯେ ଆଜ୍ଞା ସମସ୍ତେ ଆମର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାଜର ସେବା କରିବା ପାଇଁ ଚେଷ୍ଟା କରିବା। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋସାହୁଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଏଇଠି ଆଜ୍ଞା ଜୁହାର ପଡୁଛି, ଜୁହାର ପଡୁଛି, ଜୁହାର ପଡୁଛି। ହେ କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, ଛୁଇଁ ଦେଲେ କାଳେ କଥା ମଲା, ହେ ମୁଁ ଚଣ୍ଡାଳ ପିଲା। କିଆ ଆସିଥିଲି ପୁଣି ଛୁଇଁ ଦେଲେ କହିବ ଶଳା ଛୁଇଁ ଦେଲା। ହେ ମୁଁ ଚଣ୍ଡାଳ ପିଲା, କାହିଁକି ଡାକିଲ ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା। ଛୁଇଁ ଦେଲେ କାଳେ କଥା ମଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା।
କହିଲ କହିଲ।
ଡାକିବାର ତ ବହୁତ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଲା ଠାକୁରେ ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ଯାହା ହଉ ଟିକେ ଆଜି କେମିତି ବେଶୀ ନରମା ଅଛ, ଅବାଗିଆ ଆଡ଼େ ଯାଇନ।
ନା ଆଜ୍ଞା, ମୁଁ ଆଉ ବାଗିଆ ହଉନି ନା।
ହଉ, ଠିକ ଅଛି। ତଥାପି ତମେ ଠିଆ ହେଇନି ପାରିବ ଯଦି ଭଲ କଥା, ନହେଲେ ନାହିଁ କିଏ କେମିତି ଡାକିବ?
କେତେଟା ଡାକିବି? ଦିଟା ଡାକିବି ନା ଚାରିଟା ଡାକିବି?
ଏ ତମେ ସାତଟା ଡାକିଲେ ମୋର କିଆ ଗଲା? ଯେ ତମେ ବୁଝୁଛ, ତମେ ଯାହା କରୁଛ କର। ତମେ 7 କି 12 ରଖିଲେ କିରା ହେଲା ମୋର? ତେଣୁ ତମେ ଯେତେଟାକୁ ଡାକିବ ଡାକ, ଆମର କିନ୍ତୁ ଜାଡ଼ ହେବା ଦରକାର। ହଉ, ଡାକ।
ଗୁଲୁଆଲୋ, ଏ ମୋ ପୁଜୁଆଲୋ, ଶୋଇ ପଡ଼ିଛି ବୋଧେ। ଆଉ ଘର ପାଖ ତ, ତେଣୁକରି ଡାକଟା ଶୁଭିଲେ ବି ମଧ୍ୟ ଘରୁ ବାହାରୁ। ହଉ ହଉ ହଉ, ମୋ ପ୍ରଫୁଲ୍ଲ ଭାଇ ମଧ୍ୟ ଘରେ ରଖିକି ତାଲା ପକେଇକିରି, ଆଉ ତାଲା ନିଆ ଖୋଲିବାଠୁ। କିଲୋ ଅନ୍ଧାର ଘରେ ଗୋ କାନା କରୁଛୁ ସଜନୀ, ଚାଲିଆ ଚାଲିଆ ଗୋ ତୁଇ ମୋର ଅର୍ଦ୍ଧାଙ୍ଗିନୀ। ଅନ୍ଧାର ଘରେ ଗୋ ତୁଇ ମୋର ସଜନୀ। ଚାଲିଆ ଚାଲିଆ ଗୋ ତୁଇ ମୋର ଅର୍ଦ୍ଧାଙ୍ଗିନୀ। ଆସିବୁ ସଜନୀ ଗୋ, ସଜନୀ ଗୋ। ଆସିବୁ ସଜନୀ ଗୋ, ସଜନୀ ଗୋ। ଡାକୁଛେ ଗୋ ଗୁଲାବା, ଡାକୁଛେ ଗୋ ଗୁଲାବା। ଅନ୍ଧାର ଘରେ ଗୋ ସଜନୀ। ତୁ ଆସିବୁ ଗୋ, ତୁଇ ମୋର ଅର୍ଦ୍ଧାଙ୍ଗିନୀ। ଦଣ୍ଡେ ଥାଇ ଦାଣ୍ଡେ ଡାକେଲ ରେସଡୁ ଆଦ୍ୟ ପ୍ରାନ୍ତ ଅନୁପ୍ରାସ। କିଲ ଦଣ୍ଡେ ଥାଇ ଦାଣ୍ଡେ ଡାକେ, ଦଣ୍ଡେ ନ ରହି ଆସ ସମ୍ମୁଖେ, ଦଣ୍ଡକେ ସୁଖେ ଦଣ୍ଡକେ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ।
ନାନୀ।
ସାଉ ଶାନ୍ତାକୁ ସିନା ଜୁହାର ହେଇ ପଡ଼ିଲେ।
ଚାଲ ଚାଲ।
ଦେଖିଲୁ ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଳେ ବଇସୁଟି ପାଇଁ ମରି ଯାଉଥାଏ କି ନା?
ନାନୀ ନା।
ଓଲା।
ଏଇ ଜାଣିକେ ବସାୟା ବସିଲା ଆଗରେ ଗୁଡ଼ା ହାତ।
ଦେଖିଲୁ ଦେଖିଲୁ, ଦେଖେ ତ ମଇଷ କୁଣ୍ଡେଇ ହଉଥିଲା ଝିଅ।
ସତରେ କଣ ମା?
ଏଇ ସାୱାଣୀ। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି।
ସତେ କା?
ଧପ ଧପ ଧଡ଼କୁଛେ ମୋ ଛାତି।
ସତେ ଦିଦି?
ଇ ମରସିଆ ପିଲାକେ ଦେଖି ଗୋ ମାମୁ, ଦିହି ମୋର ଭରିଛେ ଗୋ ତାତି।
ଦିଦି ଲୋ।
କଣ ହେଲା ଯେ?
ଏ ଭେଣ୍ଡିଆ ମାନଙ୍କୁ ଦେଖିକରି ଛାତିଟା ଖାଲି ପକ୍ ପକ୍ ହଉଛେ।
ଦେଖ ତ କଣ କହୁଛି, ଭେଡ଼ିଆକୁ ଦେଖିକି ଛାତି ଖାଲି ପପ୍ ପପ୍ ହେଉଛି। ହେ ମୁଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧଡ଼କୁଛେ ଛାତି। ଇ ମାରସିଆ ପିଲାକେ ଦେଖି ଗୋ ମାମୁ, ଦିହି ମୋର ଭରିଛେ ଛାତି। 16 ବୟସୀ ମୁଇଁ ଗଜରା କସି, 16 ବୟସୀ ମୁଇଁ ଗଜରା କସି।
ଅଷ୍ଟବର୍ଗ ଅଛି। ଇଏ ଆଜ୍ଞା ହଉଛି ସ୍ୱର୍ଗ ବର୍ଗ, କଲା ହାଟ, ରସ ହାଟ, ଶବ୍ଦ ହାଟ, ଜ୍ଞାନ ହାଟ, ତାପରେ ଚକ୍ର ହାଟ। ଇଏ ଗଲା 6, ଆଉ 6, ଆଉ 6 2 8, ଆଉ 2ଟା ବର୍ଗ ଆଜ୍ଞା, ପାତାଳ ବର୍ଗ ଆଉ ଶବଦ ବର୍ଗ।